ମେଷ ରାଶି, Seven of Swords, the King of Wands, the Hanged Man। ଆପଣଙ୍କର ଆଜି ନିଜ ଘର, ନିଜ ଲୋକ, ନିଜ କାମରେ ବିଜି ରହିବେ। ଖାଇବା ପିଇବା କରିବା, ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। ମହିଳାମାନେ ଆଜି ମ୍ୟାକ୍ସିମମ୍ ସମୟ ରୋଷେଇ ଘରେ ବି ରହିବେ। ନିଜ କାମକୁ ଆଜି ପଜେସିଭ୍ ହେଇକି କରିବେ, କାହାକୁ ଉପରେ ଭରସା ଆସିବନି। ଆଜି ନିଜେ ଯେମିତି ଚାହୁଁଛନ୍ତି ସେମିତି କରିବାକୁ ଚାହିଁବେ। କିଛି ପୁରୁଣା ମେମୋରି ହଉ, ପୁରୁଣା କଥାକୁ ନେଇକି କିଛି ପୁରୁଣା ସାମାନ ବି ସହିତ ବି ଆଜି ଆସୋସିଏଟ୍ ହେବେ। ମାଆଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ମଧ୍ୟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Six of Swords, the King of Swords, the Two of Swords। ଆପଣ ଆଜି ଲଢ଼ିଲେ ଜିତିବେ ମଧ୍ୟ। କିଛି ନ୍ୟୁଜ୍ ମିଳିବ ଆଜି ଆପଣଙ୍କୁ। ଆଜି ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମେସେଜ୍ ବକ୍ସ ଚେକ୍ କରନ୍ତୁ, କିଛି ଫେଭରାଇଟ୍ ମେସେଜ୍ ଆସିପାରେ। ଆପଣ ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗରେ ଆଜି କିଛି କାମ ମଧ୍ୟ କରିବେ। କୌଣସି ଆଜି କଥା ଶୁଣିବାକୁ ପଡ଼ିବ, ଭଲ କଥା ଶୁଣିବାକୁ ପଡ଼ିବ। ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆଜି ପେପର ସାଇନ୍ ମଧ୍ୟ କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା କରିବେ। କିଛି କାମ, କ୍ୟାରିୟର ରିଲେଟେଡ଼ ଡିସ୍କସନ୍ କରନ୍ତୁ। କିଛି କଥାବାର୍ତ୍ତାକୁ ନେଇକି ଆପଣଙ୍କର କାମ ବି ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କୁ କୌଣସି କରିଥିବା ପରିଶ୍ରମର ଫଳ ମିଳିଯିବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ଚଢ଼େଇମାନଙ୍କୁ ଆଜି କିଛି ହଳଦିଆ ରଙ୍ଗର ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Nine of Wands, Five of Cups reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଯାତ୍ରା କରିପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସଲ୍ଭ କରିବା ପାଇଁକି ଯେତେ ଫୋର୍ସ କରନ୍ତୁ, ଯେମିତି ବି କରନ୍ତୁ, ଆଜି କିଛି ଅନସଲ୍ଭ ହିଁ ରହିବ। ସେଥିପାଇଁକି ନେଚର ବିରୁଦ୍ଧରେ ଯିବା ଆଦୌ ଉଚିତ ନୁହେଁ। ଛାଡ଼ି ଦିଅନ୍ତୁ, ନେଚର ସବୁକିଛି ସଲ୍ୟୁସନ୍ ଦେଇଦିଏ, କିନ୍ତୁ ଟାଇମ୍ରେ ଦିଏ, ଟାଇମ୍ ପୂର୍ବରୁ କିଛି ମିଳେ ନା। ଆପଣଙ୍କର କିଛି ସାମାନ ହଜି ଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ମେଡ଼ିକାଲ ଯିବାର ପସିବିଲିଟି ଅଛି। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ମେଡ଼ିକାଲର ଚେକଅପ୍ କରିବାର କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼, ଆପଣଙ୍କର ନିଜ ରାଶି, beautiful. The Sun card, the Seven of Pentacles। ଆପଣ ଆଜି ଖୁସି ରହିବେ, ଏକଦମ ଇନର ଖୁସି, ଗୋଟେ ଭିତରୁ ଯେମିତି ଖୁସି ବାହାରୁଛି, ରିଅଲ୍ ଖୁସି ଆଜି ହେବେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ, ଖାଲି ଖାଦ୍ୟ ନାହିଁ, ଉପହାର ମିଳିବାର ବି ପସିବିଲିଟି ଅଛି। ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ସ୍ପେଶାଲି ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ହେଇପାରନ୍ତି। କିଛି କାମରୁ ଆପଣଙ୍କୁ ଲାଭ ମିଳିବ। ଅଫିସ୍ ମ୍ୟାଟର ଭଲ ରହିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Pentacles, the Devil card, Ten of Swords। A card indicate କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଏ ଯେମିତି ଆପଣଙ୍କୁ କିଛି ବିଟ୍ରେ କରୁଛି, ଧୋକା ଦେଉଛି କିମ୍ବା ଆପଣଙ୍କୁ କନସ୍ପିରାସି ଚାଲିଛି ଆପଣଙ୍କର ବିରୁଦ୍ଧରେ, ଅଫିସରେ କିଛି ଟ୍ରାପ୍ ହେଇଯାଇଛନ୍ତି, ଏମିତି କିଛି ଆଜି ଫିଲ୍ କରିବେ। ଖର୍ଚ୍ଚ ମଧ୍ୟ ଅଧିକା ବି ଅଛି ଆପଣଙ୍କର। ଧାଁ ଧପଡ଼ ଅତି କରନ୍ତୁ ନାହିଁ, ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ, କେୟାରଫୁଲ୍ ଆଜି ରୁହନ୍ତୁ। ଏକୁଟିଆ କିଛି ଅନୁଭବ କରିପାରନ୍ତି। କୌଣସି କାମକୁ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେ କରିବ କି ନାହିଁ, ଆପଣ ଆଜି ଭରସା କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ।
ଏକୁଟିଆ ଅନୁଭବ କରିପାରନ୍ତି। ଆଜି ଖର୍ଚ୍ଚ ବି ତ ଅଧିକା ଅଛି। ତା ସହିତ ଆପଣ ଯଦି ବି ହେଲ୍ଥ ଇସ୍ୟୁ ଅଛି କିଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Swords, the Tower card reverse ଆସୁଛି, ଜଷ୍ଟିସ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ। ଆପଣ ଯେଉଁଥିରେ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣ ବହୁତ ସୁନ୍ଦର ଲଜିକ୍ କରନ୍ତି ସବୁ କଥାରେ। ଆଜି ଆପଣଙ୍କର ଲଜିକ୍ କରିବା ଦରକାର ନାହିଁ, ଆପେ ଆପେ ପ୍ରୁଫ୍ ହେଇଯିବ, କାରଣ ଆପଣଙ୍କର କାମ ହିଁ ଆଜି କଥା କହିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କୁ ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ, ପରିଶ୍ରମର ଫଳ ବି ମିଳିଯିବ। ଏକ ମନର କଥା ବି ଆଜି ପୂରଣ ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ 9ଟି ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Two of Cups, the Queen of Swords, Six of Pentacles। ଆପଣ ନିଜକୁ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ଭାବୁଛନ୍ତି, ବହୁତ ଭଲ, କିନ୍ତୁ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବାକୁ ଅଛି। କିନ୍ତୁ କ୍ୟାରିୟରର ଗୁରୁତ୍ୱ ଦେଇ ସାରିଲା ପରେ ଯାହା କରନ୍ତୁ। ଯଦି ଆପଣ କୌଣସି ଇମୋସନାଲ କାମରେ ଆଜି ବିଜି ରହିବେ କିମ୍ବା ରିଲେସନକୁ ନେଇକି କିମ୍ବା କୌଣସି ନିଜର ଓନ୍ ଇଣ୍ଟରେଷ୍ଟ କାମରେ ରହିବେ, କିନ୍ତୁ ଡ୍ୟୁଟିଟାକୁ ଆଜି ଗୁରୁତ୍ୱ ଦିଅନ୍ତୁ, ବହୁତ ଭଲ ହେବ। ଡ୍ୟୁଟି କରିସାରିଲା ପରେ ରିଲାକ୍ସ ହେବେ, ବହୁତ ଆହୁରି ଖୁସିରେ ଏନ୍ଜୟ କରିବେ ଆପଣଙ୍କର କୌଣସି କାମ ଯଦି ଅଛି ପର୍ସନାଲ କାମକୁ, କିନ୍ତୁ ଡ୍ୟୁଟିକୁ ଆଜି ହେଳା କରନ୍ତୁ ନାହିଁ, ବହୁତ ଭଲ ଆପଣଙ୍କ ପାଇଁ ରହିବ। କ୍ୟାରିୟର ରିଲେଟେଡ଼ ଯଦି ଆଜି କିଛି ପ୍ରିପେୟାର ଅଛି, ଇଣ୍ଟରଭ୍ୟୁ ଅଛି, ଆପଣ ଭଲ କରି ପ୍ରିପେୟାର କରନ୍ତୁ, ଇଏ ବି ଭଲ ରେଜଲ୍ଟ ମିଳିବ। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ, କିଛି ନା କିଛି ତ ଆପଣ ଇଗ୍ନୋର କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବିଛା ରାଶି, Seven of Cups, Three of Pentacles, the Queen of Wands। ଆଜି ଆପଣ ବହୁତ ଖୁସି ରହିବେ, ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, କାରଣ ଭାଗ୍ୟ ଆଜି ସାଥି ଦେଉଛି। ଆପଣଙ୍କର ଆଜି ସବୁ କାଲକୁଲେସନ୍, ଆପଣଙ୍କର ଏଷ୍ଟିମେଟ୍ ଆଜି ସବୁ ଠିକ୍ ଅନୁସାରେ ଚାଲିଛି। ଆପଣଙ୍କୁ ଲାଗିବ ଆଜି ବହୁତ ବଢ଼ିଆ ଦିନ, କାରଣ ଆପଣଙ୍କ ଭିତରୁ ବଢ଼ିଆ ଫିଲ୍ କରୁଛନ୍ତି, କାରଣ ଭାଗ୍ୟ ସାଥୀ ବି ଦେଉଛି। ପୂଜା ପାଠରେ ଆଗ୍ରହ ଆସିବ। ଆଜି ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ଅଛନ୍ତି। କିଛି ଯଦି କଥା ଅଛି କହିପାରନ୍ତି, ପ୍ରମୋସନ୍ ରିଲେଟେଡ଼୍ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଯାତ୍ରା କରିବା, ପବିତ୍ର ଜାଗାକୁ ଯିବାର ଯେଉଁମାନଙ୍କର ଅଛି, ଏ ପ୍ରୋସେସ୍ ବହୁତ ବଢ଼ିଆ ରହିବ, ଖୁସି ରହିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଉଚ୍ଚ ଚିନ୍ତାଧାରା କିମ୍ବା ହାୟର ଷ୍ଟଡି କିମ୍ବା କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବା, ଏସବୁ ଯଦି ଯେଉଁମାନଙ୍କର ଅଛି ବହୁତ ଭଲ ରହିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Page of Wands reverse ଆସୁଛି, the Five of Pentacles ଇଏ ବି ରିଭର୍ସ ଆସୁଛି, the Four of Pentacles। ଆପଣ ଆଜି କେୟାର ନିଅନ୍ତୁ, କିଛି ମନି ରିଲେଟେଡ଼୍ ଆପଣଙ୍କୁ ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ଦିଗରେ କିମ୍ବା ହେଲ୍ଥ ଦିଗରେ କିଛି ଡିଷ୍ଟର୍ବ ଅଛନ୍ତି, ଏଥିରେ ତ ଖର୍ଚ୍ଚ କରିବାକୁ ଅଛି, ଅନ୍ନେସେସରିରେ ପଶନ୍ତୁ ନାହିଁ। ଆଜି ଲିଟିଗେସନରେ ପଶି ଯାଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆଜି ବ୍ୟସ୍ତ ହେବେ। ଆଜି ଅବଶ୍ୟ ଅଲଗାକୁ ହେଲ୍ପ ବି କରିବେ, ଆପଣଙ୍କୁ ବି ହେଲ୍ପ ମିଳିବ ବୋଲିକି ପସିବିଲିଟି କମ୍ ଅଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି ହେବ କିଛି ବଡ଼ କାମରୁ ଆଜି ବାହାରି ଆସିବେ। ସେଥିପାଇଁ କହୁଛି ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ସବୁ ପେଣ୍ଡିଂ କାମକୁ ଆଜି କରିନିଅନ୍ତୁ। ଆପଣଙ୍କର କିଛି ଅଙ୍କଲଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ତାଙ୍କର କୌଣସି କଥା ଆପଣଙ୍କୁ ଆଫେକ୍ଟ କରିବ, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କୋର୍ଟ କଚେରୀ ଯଦି କାମ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The High Priestess, Ten of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ତାହେଲେ ନିଶ୍ଚୟ ଅଛନ୍ତି, କାରଣ ଆପଣ ନିଜ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିଛନ୍ତି, ୱେଟ୍ କରିଛନ୍ତି, ଆପଣ ସବୁ ଯାହା ପେ କରିବାର ଅଛି କରିଦେଇଛନ୍ତି।
ଆପଣଙ୍କ ରେଜଲ୍ଟ ମିଳିବ। ଆଉ ଲାଇନରେ ବି ଆପଣ ଆଜି ଆଗରେ ଅଛନ୍ତି, ୱେଟ୍ କରିବାକୁ ପଡ଼ିବ ନାହିଁ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ସାଇନ୍ କରିପାରନ୍ତି ଏକ ଅନ୍ୟନ ବ୍ୟକ୍ତିଙ୍କ ସହିତ। ଆଜି କିଛି ଯଦି କାମ ଅଛି, କାମ ବି ଭଲ ହେଇଯିବ। ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଏମିତି ବି ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପିସଫୁଲ୍ ମୋଡ଼ରେ ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଆମ୍ବ ପତ୍ରରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି କାମକୁ ଆଜି ଆପଣଙ୍କୁ ପେ କରିବାକୁ ପଡ଼ିବ। ପାଇବା କଥା ଭୁଲି ଯାଆନ୍ତୁ, ଆଜି ଦେବାକୁ ଅଛି, ଦେବେ। ସେବା ବି କରିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ଆଜି ବହୁତ ହେଲ୍ପ କରିବେ। ହେଲ୍ପ ମିଳିବ ବୋଲିକି ନାହିଁ, ଆଜି ବହୁତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଅଛି। ଛୋଟ ଛୋଟ ପ୍ରୋବ୍ଲେମ୍ ତ ଆସିବ, ତାକୁ ଆପଣ ସର୍ଟ ଆଉଟ୍ କରିନିଅନ୍ତୁ, ବଡ଼ ପ୍ରୋବ୍ଲେମ୍ ଇଜି ହେଇଯିବ। ଲୋନ୍ ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ସହିତ ଆର୍ଗୁମେଣ୍ଟ ହେଇପାରେ କିମ୍ବା କିଛି ଝଗଡ଼ାଝାଣ୍ଟି ହେଇପାରେ, ଆପଣ ଆଜି ଦେଖିକି କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the World card, the Strength card, the Ace of Cups, good news ମିଳିବ। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ରୋମାଣ୍ଟିକ୍ ବି ରହିବେ। ଆପଣ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କିଛି ଶିକ୍ଷା ବି ମିଳିବ ଆପଣଙ୍କୁ। କୌଣସି ଭଲ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଏଜୁକେସନ୍ ରିଲେଟେଡ଼୍ ଯେଉଁମାନଙ୍କର କିଛି ଚାହୁଁଥିଲେ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁକି ଆଗକୁ ବଢ଼ିବାର କିଛି ରାସ୍ତା ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ମୁଡ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ